ପ୍ରଶାସନକୁ ଗୁହାରି କରି କରି ଫେଲ୍ ମାରିବା ପରେ ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ତିଆରି କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଶିମିଳିପାଳ ପାଦଦେଶରେ ଥିବା କେଶଢିଆ ପଞ୍ଚାୟତର ପୁରୁଣାପାଣି ଗାଁର ସ୍କୁଲ ସାହି। ଏହି ଗ୍ରାମର ଜନସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ ହେବ। ଗ୍ରାମରେ ସରକାରଙ୍କ ତରଫରୁ ନଦୀ ପାର ହେବା ପାଇଁ କୌଣସି ସୁବିଧା ନଥିବାରୁ ଗ୍ରାମବାସୀମାନେ 2018 ମସିହାଠାରୁ ଠାକୁରମୁଣ୍ଡା ବ୍ଲକର ବିଡିଓଙ୍କ କାର୍ଯ୍ୟାଳୟରେ ଲିଖିତ ଭାବେ ପୋଲ ରାସ୍ତା ପାଇଁ ଜଣାଇ ଆସୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଗ୍ରାମକୁ ବିଭାଜନ କରୁଥିବା ନଦୀ ପୋଲକୁ ଗ୍ରାମବାସୀମାନେ ଦୀର୍ଘ 6 ଦିନର ପରିଶ୍ରମ ପରେ ଏକ ପୋଲ ସହ ରାସ୍ତା ନିର୍ମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି। ଫଳରେ ଗ୍ରାମବାସୀମାନଙ୍କ ଗମନାଗମନ ସୁଗମ ହୋଇପାରିଛି। ଏଥିସହିତ ଗ୍ରାମବାସୀ ନିକଟସ୍ଥ ଠାକୁରମୁଣ୍ଡା ବଜାର ଯିବା ପାଇଁ ବହୁ ଦୂରତା କମ୍ ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୁଣାପାଣି ଗାଁର ସ୍କୁଲ ସାହିରେ। ଦୀର୍ଘ ଦିନ ହେଲା ନଦୀରେ ପୋଲ ରାସ୍ତା ନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷା ଦିନେ ଏଠାରେ ଜୀବନକୁ ବିପନ୍ନ କରି ଯିବା ଆସିବା କରୁଥିଲେ। ତେଣୁ ଗମନାଗମନ ଅସୁବିଧା ପାଇଁ ପ୍ରଶାସନକୁ ଦାବି କରି ଆସୁଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଆମର ସ୍କୁଲ ପିଲାଙ୍କ ପାଇଁ ଅସୁବିଧା ଯିବା ପାଇଁ, ଆମ ସମସ୍ତଙ୍କ ପାଇଁ ରାସ୍ତା ଦେଖୁଛନ୍ତି, ନଦୀ ପାର କରି ଯିବା ପାଇଁ ପଡୁଛି। ଯିବା ପାଇଁ ରାସ୍ତା ନାହିଁ ତ ପୋଲ ନାହିଁ, ୟା ପରେ ନଦୀ ପାର କରି ଯିବା ପାଇଁ ପଡୁଛି। ଆଉ ପୁଣି ଘୁରିକି ଯିବା ହେଲେ ଲେଟ୍ ହେଇଯାଉଛି। ପିଲାମାନଙ୍କୁ ଯିବା ପାଇଁ କ୍ଲାସରେ ପହଞ୍ଚିଲା ବେଳକୁ କ୍ଲାସ ମିସ୍ ହେଇଯାଉଛି। ତେଣୁ ସମସ୍ତେ ମିଶିକି ଆମେ ଭାବିଲୁ କି ଏମିତି ଯିବା ପାଇଁ ପାର କରିବା ପାଇଁ ଅସୁବିଧା ହଉଛି ବେଳକୁ ଏମିତି ବନେଇ ଇଏ କରିକି ଚାଲି ଯେମିତି ସୁବିଧା ହବ ଦେଖି ଏଇଗା ସବୁ କରୁଛେ ଆଉ ମିଳିମିଶି। ଆଜ୍ଞା, ବର୍ଷା ଦିନେ ତ କେତେ ପିଲାଙ୍କର ବହି ବସ୍ତାନି ସବୁ ଭାସି ଯାଉଛି ବାହାର କରି ଯିବା ପାଇଁ। ସେମିତି ଆରଟାରୁ ଘୁରିକି ଯାଉଛନ୍ତି କେବେ କେବେ। ବର୍ଷା ଦିନେ ଟୋଟାଲ ପିଲା ସ୍କୁଲ ଯାଉନାହାନ୍ତି, ଯାଇ ତ ଏମିତି ଅସୁବିଧା ବେଳକୁ ଯାଆନ୍ତିନି। ଆଜ୍ଞା, ସମସ୍ତଙ୍କୁ ପ୍ରଶାସନ ଆଉ ସମସ୍ତଙ୍କୁ ଜଣେଇଛୁ, ହେଲେ କାହିଁ କିଛି ବୁଝୁନାହାନ୍ତି ଆମ ଦୁଃଖ। ଏଇ ଗାଁରେ ଆମେ ସମସ୍ତେ ଏବେ ଡିସାଇଡ କରିସାରିଲୁଣି। ସମସ୍ତେ ତାଙ୍କୁ କହିଲେ ଭୋଟ ଆସିଲା ବେଳକୁ ସମସ୍ତେ ଆସି କୁହନ୍ତି ଏଇଗା କରିଦେବୁ, ସେଇଗା କରିଦେବୁ। ଆମର ତ ମେନ୍ ଜିନିଷ ହେଲା ଏଇଟା ନଦୀ ତ କେହି କରିଦେଲେନି। ଏବେ ସମସ୍ତେ ମିଶିକି ଯେ ଡିସାଇଡ କରୁଛୁ, ଏବେ ଆଉ କାହାରକୁ ଭୋଟ ଦିଆଯିବନି, ଦବୁ ତ ନାହିଁ ଆଉ।
ଗ୍ରାମବାସୀମାନେ ଏକ ବୈଠକର ଯୋଜନା କରି ବୈଠକରେ ଗ୍ରାମବାସୀମାନେ ନିଜେ ଶ୍ରମଦାନ କରି ନଦୀ ଉପରେ ଅସ୍ଥାୟୀ ପୋଲ ସହ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ। ଯାହାପରେ ଦୀର୍ଘ 6 ଦିନର ପରିଶ୍ରମ ପରେ ରାସ୍ତା ସହ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଅସ୍ଥାୟୀ ପୋଲ ଓ ରାସ୍ତା ନିର୍ମାଣ ହେବା ପରେ ସ୍କୁଲ, କଲେଜ, ଡାକ୍ତରଖାନା, ସାପ୍ତାହିକ ହାଟ ଯିବା ପାଇଁ ସହଜ ହୋଇଥିବାରୁ ସମସ୍ତ ଗ୍ରାମବାସୀ ଆନନ୍ଦରେ ଥିବା ଜଣାପଡ଼ିଛି। ଯାହା ବଡ଼ ବଡ଼ ପ୍ରଶାସନର ଅଧିକାରୀମାନେ କରିପାରିଲେ ନାହିଁ, ତାହାକୁ ଗ୍ରାମବାସୀମାନେ କରି ଦେଖାଇଛନ୍ତି ଏବଂ ଗ୍ରାମବାସୀମାନେ ନିଜର କ୍ଷୋଭ ପ୍ରକାଶ କରିବା ସହ କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ଆମେ ପୁରୁଣା ପାଣି ସ୍କୁଲ ସାହିର ବାସିନ୍ଦା ଅଟୁ। ଏଠି ଆମେ ଆମର ଅସୁବିଧା ଯେ ଏମିତି ମାନେ ନଦୀରେ ପୋଲ ନାହିଁ, ସ୍କୁଲ ପିଲା ସବୁ ଚାଲି ଚାଲି ଯାଉଛନ୍ତି। ସ୍କୁଲ ପାଖରେ ଅଛି, କଲେଜ ଅଛି, ଡାକ୍ତରଖାନା ଅଛି, ସବୁ ନଈ ଏପାରେ। ଆଉ କୌଣସି କିଛି ଅସୁବିଧା ହେଲେ ଆମକୁ ବୁଲିକିରି ଯାଇତେ ପଡୁଛି। ଯଦି ଅଟୋ ବି ରିଜର୍ଭ କରାଯାଏ, ତେବେ ଅଟୋ ବାଲା ବି ଚାର୍ଜ ବେଶୀ କରୁଛନ୍ତି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ। ପ୍ରଥମେ ଆମେ ଏମଏଲଏଙ୍କୁ ଜିତେଇଥିଲୁ, ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରାଗଲା, ତଥାପି ସେ ପୋଲର ଆଉ କିଛି କହିଲେ ବି ନାହିଁ, ଉତ୍ତର ବି ଦେଲେ ନାହିଁ। ହଉ, ସିଏ ତାର ଓଡ଼ିଆ ଛୁଆ ହେଲା ଯେ କ'ଣ ହେଲା, ତଥାପି ତାପରେ ପରେ ଆମେ ଆପ୍ଲିକେସନ ମୌଖିକ ବି କହିଛୁ, ତଥାପି ଆଉ ଆମର ଅସୁବିଧା ସମ୍ମୁଖୀନ ଇଏ ଅସୁବିଧାକୁ ଦୂରେଇ କରିବା ପାଇଁ ଆଉ କେହି ନୁହନ୍ତି, ଆମକୁ କେହି ଚାହୁଁନାହାନ୍ତି। କ'ଣ ଆଉ କାହାକୁ କହିଲେ, କାହାକୁ ଜିତେଇଲେ କି ପଠାଣକୁ ଜିତେଇଲେ ଆମକୁ ସୁବିଧା କରିବ ନା ଆଉ କାହାକୁ ଜିତେଇଲେ ସୁବିଧା କରିବ ନା ଫରେନରୁ ଆଣିକିରି ଆମେ ଏମଏଲଏଙ୍କୁ ଜିତେଇବୁ, ତାପରେ ଯାଇକିରି ଆମ କାମଟା ସମାଧାନ ହେଇପାରିବ ନା ଆଉ କ'ଣ, ସବୁ ଆମେ କିଛି ବୁଝିପାରୁନୁ। ତେଣୁ ଆଜି ଆମେ ସ୍କୁଲ ଛୁଆ ନ ପଢ଼େଇଲେ ବି ଅସୁବିଧା, ତ ସେଇଥିପାଇଁ ନିଜେ ଖଟି କାଠ ପୋଲ କରୁଛୁ। ରେଞ୍ଜ ବାଲା କାଠ ପୋଲ କଲାବେଳେ ରେଞ୍ଜ ବାଲା ଧରୁଛନ୍ତି, ତଥାପି ସେମାନଙ୍କୁ ଅମାନ୍ୟ କରି ଆମେ କାଠ ପୋଲଟିଏ ତିଆରି ଥିଲୁ। 22 ବର୍ଷ କାଳ ସେଇଟାରେ ଯିବା ଆସିବା କରୁଥିଲୁ। ତାପରେ ବର୍ତ୍ତମାନ ବନ୍ୟାରେ ସେଇଟାକୁ ଭସେଇ ନେଇଗଲା। ଭସେଇ ନେଇଗଲା ପରେ ଆମେ ବର୍ତ୍ତମାନ ହୋମ ପାଇପ୍ ପୋତି ଦେଇଛୁ। ହୋମ ପାଇପ୍ରେ ପାଣି କିଛି ଯାଉଛି। ଏଇ ବର୍ଷ ଖରା ସିଜିନରେ ଏଇଟାରେ ଚାଲି ଚାଲି ପାର ହଉଛୁ, ସାଇକେଲ ବୋହିକିରି ପାର ହଉଛୁ। ଆଉ ସ୍କୁଲ ଛୁଆମାନେ ଯିବା ଆସିବା ଅସୁବିଧାରେ ସମ୍ମୁଖୀନ ହେଇଯାଇଛନ୍ତି।
ତେଣୁ ନିଜେ ଖଟିତେ ହେଉଛି। ଏସବୁ ଅସୁବିଧା ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ଆମକୁ କ'ଣ ସବୁ ବାଟ ଦରକାର ନା କାହାକୁ ସବୁ କହିତେ ହେବ? ଯଦି ସରକାର ସୁବିଧା ନ କରନ୍ତି, ତେବେ ଆମେ ଭୋଟ ବର୍ଜନ କରିବୁ। ଆଉ ଭୋଟ କାହାରିକୁ ଦିଆଯିବ ନାହିଁ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।